ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ, ତେଣୁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ। ଆପଣ ଦେଖୁଥିବେ ପୂର୍ବରୁ ବରଗଡ଼ର ଯେଉଁ ଗଣେଶ, ଯେଉଁଟାକି 57 ଫୁଟ ଥିବାବେଳେ ତାପରେ ଆପଣ ଶହୀଦନଗର ଦେଖିଥିଲେ, ଯେଉଁଟାକି 46 ଫୁଟ। ସେମିତି ଏବେ ଆମେ ଅଛୁ ଭୁବନେଶ୍ୱରର ନୂଆ ସାହିରେ, ଯେଉଁଠିକି ଆପଣ ଦେଖିବେ ଏଠି 56 ଫୁଟର ଗଣେଶଙ୍କ ମୂର୍ତ୍ତି ତିଆରି ହେଇଛି। ପୂର୍ବ ବର୍ଷ ମଧ୍ୟ କରିଥିଲେ 50 ଫୁଟର। ତେଣୁ ଏ ଗଣେଶ ମୂର୍ତ୍ତି କରିବା ପଛରେ କ'ଣ କ'ଣ ରହିଛି, ତାଙ୍କର ଆଉ ସବୁ କ'ଣ କ'ଣ କାର୍ଯ୍ୟ ରହିଛି, ଆଉ କେମିତି ସବୁ ସୁରକ୍ଷା ଦୃଷ୍ଟିକୁ ରଖି କ'ଣ ସବୁ ରଖିଛନ୍ତି ଏବଂ ପ୍ରସାଦ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରୁଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସଦସ୍ୟ। ଆପଣଙ୍କର ପରିଚୟ?
ସାଗର ବଳବନ୍ତରାୟ, ସାଂଗଠନିକ ସମ୍ପାଦକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ।
ଆଚ୍ଛା, ଗତ ବର୍ଷ ଆପଣ କରିଥିଲେ 50 ଫୁଟର ଗଣେଶଙ୍କ ମୂର୍ତ୍ତି, ଏଥର କରିଛନ୍ତି ଆପଣ 56 ଫୁଟର। ତେଣୁ ଯେଉଁ ଏବେ 56 ଫୁଟର କଲେ, କ'ଣ ମାନେ କେମିତି ଆପଣ କେବେ ଆରମ୍ଭ କରିଥିଲେ କାମ ଆଉ କେତେ କାରିଗର ସବୁ ଏଥିରେ ଲାଗିଛନ୍ତି?
ପ୍ରଥମେ ମୁଁ ସମସ୍ତଙ୍କୁ କହିବି ଆପଣମାନଙ୍କ ମାଧ୍ୟମରେ ଗଣେଶ ପୂଜାର ଅଭିନନ୍ଦନ। ଏଥରକ ଆମେ ନୂଆସାହି ଗଣେଶ ମହୋତ୍ସବ, ଆମର ଯେଉଁ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ଏ ଅନୁଷ୍ଠାନ ହେଲା 33 ବର୍ଷର ଅନୁଷ୍ଠାନ। ଆମେ ଦୀର୍ଘ 4 ବର୍ଷ ହେଲାଣି ଚେଷ୍ଟା କରୁଛୁ ବଡ଼ ମୂର୍ତ୍ତି କରିବାରେ, ଆଉ ଆପଣମାନଙ୍କ ମାଧ୍ୟମରେ ବି ଆମେ ପରିଚିତ ଅର୍ଜନ କରୁଛୁ, ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ ବି। ଏଥରକ ଆମେ ଯେଉଁ 56 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ମୂର୍ତ୍ତି କରୁଛୁ, ଏଇଟା ହେଲା ଆମର ମୁଖ୍ୟ ଆକର୍ଷଣ। ଆମେ ପ୍ରଭୁଙ୍କୁ ଏଥରକ ବିଶ୍ୱ ରୂପରେ ଏବଂ ଗଜାନନଙ୍କ ବିଶ୍ୱ ରକ୍ଷକ, ଯେହେତୁ ଆମର ଯେଉଁ ଗଜାନନଙ୍କ ହାତରେ ପୃଥିବୀ ଅଛି, ବିଶ୍ୱର ରକ୍ଷକ ଆମେ ସେଥିପାଇଁ ତାଙ୍କ ନାଁ ଦେଇଛୁ। ଆଉ ତା ସହିତ ଆମର 11 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ ଦିନ ଆମର ବିଧି ଅନୁସାରେ କଳସ ଯାତ୍ରା ଅଛି, ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ଅଛି। ତା ସହିତ ଆମର ସବୁଦିନ ଯେଉଁ ବାକି 10 ଦିନ ରହିଲା, ଆମର ସବୁଦିନ ଯଜ୍ଞ, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ଯଜ୍ଞ, ସନ୍ଧ୍ୟା ଆଳତି, ତାପରେ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ରହିଛି। ଭଲ ଭଲ ମାନେ ଯେଉଁ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଆମର ଦୀପ୍ତିରେଖା ପାଢ଼ୀ, ଶ୍ୟାମକୁମାର ଅର୍କେଷ୍ଟ୍ରା, ଗୀତ ମିଲନ, ଆମର ସୁରତାଲ କ୍ରିଏଟିଭ୍ସ ଆଉ ଶ୍ୟାମକୁମାର ମେଲୋଡି, ତା ସହିତ ଆମର ମେଲୋଡି ନାଇଟ୍ସ ଆଉ ଡ୍ୟାନ୍ସ ଟ୍ରୁପ୍ ବି ଅଛି। ଆମର 3ଟାରୁ 4ଟା ଡ୍ୟାନ୍ସ ଟ୍ରୁପ୍ ବି ଅଛନ୍ତି।
କେତେ ଜଣ କାରିଗର ଏତେ ସାମିଲ ହେଉଛନ୍ତି ଆଉ କାରିଗର ସବୁ କେଉଁ ଜାଗାରୁ ଆପଣ ଆଣିଛନ୍ତି?
ଦେଖନ୍ତୁ, ଏଇଟା ତ ଆମର ଦୀର୍ଘ ଦେଢ଼ ମାସ ହେଲାଣି କାର୍ଯ୍ୟକ୍ରମ ଚାଲିଲାଣି। ତାପରେ ଆମର ଯୋଉ କ୍ଲବର ମେମ୍ବର ମାନେ ସମସ୍ତେ ଦେଢ଼ ମାସ ଆଗରୁ ପୁରା ମାନେ କେମିତି ସୁରୁଖୁରୁରେ ପୂଜାଟି ହବ, କେମିତି କାହାକୁ କ'ଣ କେମିତି ଆଡଭାନ୍ସ ଦେବ, ଦେଢ଼ ମାସ ଆଗରୁ ଆମର ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତାପରେ ଆମର ଯୋଉ କାରିଗର କଥା, କାରିଗର ଆମର ଉଲଟାଉନର ଯୋଉ ମାଲିକ ଅଛନ୍ତି ଅରୁଣ ମହାପାତ୍ର, ତାଙ୍କ ଇଏରେ ତାଙ୍କୁ ଆମେ ଦେଇଛୁ ମୂର୍ତ୍ତି କାମ। ସେ କିନ୍ତୁ ଆମର କଲିକତାର ଯୋଉ ବଙ୍ଗାଳୀ କାରିଗର ଅଛନ୍ତି, ସେ ଭାଇମାନେ ଆସିକି ଦୀର୍ଘ ଦେଢ଼ ମାସ ହେଲାଣି ଆମ ସହିତ ଜଡ଼ିତ ହେଇକି କାମଟିକୁ ସମ୍ପୂର୍ଣ୍ଣ କରିବା।
ଆନୁମାନିକ କେତେ ଆପଣ ଆକଳନ ରଖିଛନ୍ତି ଏତିକି ପଇସା ଖର୍ଚ୍ଚ ହେବ ବୋଲି?
ବଜେଟ୍ ଆମେ ଏଥରକ ରଖିଛୁ 25 ଲକ୍ଷରୁ 30 ଲକ୍ଷ ଭିତରେ ବଜେଟ୍। ଏଇଟା ଗୋଟେ ଜିନିଷ କଣ, ବଜେଟ୍ ଆମେ ରଖିଛୁ, କିନ୍ତୁ ଆମ ଭିତରେ ଯୋଉ ମେମ୍ବର ଅଛନ୍ତି, ଭାଇଚାରା ସମସ୍ତେ ବଜାୟ ରଖିବା ପାଇଁ ମେମ୍ବର ଫିସ୍ ରେ ହିଁ ଆମର ବେସିକାଲି ପୂଜା ହେଉଛି। ଆଉ ବାକି ରହିଲା ଆମର ଯୋଉ ସ୍ପନ୍ସରସିପ୍ ମାନେ ଅଛନ୍ତି, ତା ସହିତ ଆମର ଜଣେ ଏଥରକ ଖୁସି ଲାଗିଲା ଆମ ସହିତ ଜଡ଼ିତ ହେଇଛନ୍ତି ସିଟି ଜୁଏଲର୍ସ, ଟେକ୍ନୋ ସଫି ଯୋଉ ମୋବାଇଲ ଦୋକାନ ଜଣେ, ସିଏ ବି ତାଙ୍କ ଥ୍ରୁରେ ଆଉ ଆମ କମିଟି ଥ୍ରୁରେ ମିଶିକି ଆମେ ଯୋଉ ଗରିବ ପିଲାମାନେ 90 ଏବଭ 90% ମାର୍କ ରଖୁଛନ୍ତି, କିନ୍ତୁ ତାଙ୍କ ପାଖରେ ସକ୍ଷମ ନାହିଁ ଗୋଟେ ସ୍ମାର୍ଟ ଫୋନ୍ ରଖିବା ପାଇଁ, ସ୍ମାର୍ଟ ଫୋନ୍ କିଣିବା ପାଇଁ, ସେଥିପାଇଁ ଆମ କମିଟି ତରଫରୁ ନିଷ୍ପତ୍ତି ତାଙ୍କ ଥ୍ରୁରେ ନେଇଛୁ। ନେଇକି ଆମ ଷ୍ଟେଜରେ 8 ତାରିଖ ଦିନ ଆମେ 3ଟି ମୋବାଇଲ ଫୋନ୍, ସ୍ମାର୍ଟ ଫୋନ୍ gift ଆକାରରେ ଦେବୁ।
ଗତ ବର୍ଷ ଆପଣ ଏଠିକି ଅତିଥି ଭାବରେ ଆସିଥିଲେ, ମୁଖ୍ୟ ଅତିଥି ରାଜ୍ୟପାଳ। ତେଣୁ ଏଥର ଆପଣ ଅତିଥି ଭାବରେ କାହାକୁ ନିମନ୍ତ୍ରଣ କରିଛନ୍ତି ଅତିଥି ହିସାବରେ?
ଦେଖନ୍ତୁ, ଆମେ ତ ଅତିଥି, ପୂଜାଟା ହେଉଛି ମାନେ ସମସ୍ତଙ୍କୁ welcome. ଆମେ ସେଥିପାଇଁ ଗଭର୍ଣ୍ଣରଙ୍କୁ ବି ଡାକିଛୁ। ବାକି ରହିଲେ ଆମର ଯେଉଁମାନେ ଗେଷ୍ଟ ରହିଲେ, ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଆମର ଇନଭାଇଟ୍ ରହିଲା। ଯେହେତୁ ଗଣେଶ ପୂଜା ଗୋଟେ ଭାଇଚାରାର ପର୍ବ, ପିଲାମାନଙ୍କର ପର୍ବ, ଆମେ ଆପଣମାନଙ୍କ ମାଧ୍ୟମରେ ଆମର ଗେଷ୍ଟ ହୁଅନ୍ତୁ କିମ୍ବା ଆମର ଯେଉଁମାନେ ଦର୍ଶନ କରିବାକୁ ଆସିବେ ଦର୍ଶକମାନେ, ମୁଁ ତାଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଆସନ୍ତୁ, ଏତେ ବଡ଼ ମୂର୍ତ୍ତିର ଆଶୀର୍ବାଦ ଲାଭ କରନ୍ତୁ ଏବଂ ମୀନା ବଜାର ପଡ଼ୁଛି, ତାର ବି ମଜା ଉଠାନ୍ତୁ।
ସୁରକ୍ଷା ଦୃଷ୍ଟିକୁ ରଖି, କାରଣ ଏଠି ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି, ଯେହେତୁ ଏତେ ଉଚ୍ଚା ମୂର୍ତ୍ତିଟା କରାଯାଉଛି, ଜନଗହଳି ହେବ, ତାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ତରଫରୁ କିଛି ଗୋଟେ ଆପଣ ଗାଇଡଲାଇନ ଥିବ, ତାକୁ ରଖି କ'ଣ ସୁରକ୍ଷା କରାଯାଇଛି?
କମିଶନରେଟ ପୋଲିସ ତରଫରୁ ସବୁ ବ୍ୟାପକ ସୁରକ୍ଷା ଦିଆଯାଇଛି।
ଏବଂ 100 ଭଲେଣ୍ଟିୟର୍ସକୁ ନେଇକି ଆମର ଗୋଟେ କମିଟି କରାଯାଇଛି। ସେଥିରେ ମୁଖ୍ୟ 20 ଜଣଙ୍କୁ ୱାକିଟକିର ସୁବିଧା ଦିଆଯାଇଛି ଏବଂ କମିଶନର ପୋଲିସ ତରଫରୁ ସବୁ ବ୍ୟବସ୍ଥା ଆମକୁ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଆମର ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ ରହିବ। ବାକି ବି ସିସିଟିଭିର ଆମର ସବୁ ସିଷ୍ଟମ କରାଯାଇଛି ଏଠି। ବାକି ଆମର ଭକ୍ତମାନଙ୍କୁ ଅନୁରୋଧ, ବ୍ୟାପକ ପରିମାଣରେ ଭକ୍ତ ଏଠିକି ଆସନ୍ତୁ, ସବୁ ପୂଜା କମିଟି ବୁଲନ୍ତୁ, ପୂଜା ମଣ୍ଡପ ବୁଲନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ।
ଯେଉଁମାନେ ବୟସ୍କ କିମ୍ବା ବିକଳାଙ୍ଗ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରିଛନ୍ତି?
ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ଆମର କରାଯାଇଛି। ଆମ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ତାଙ୍କୁ କେମିତି ଆସିକି ଦର୍ଶନ କରିବେ ତାଙ୍କ ବ୍ୟବସ୍ଥା ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ହ୍ୟାଣ୍ଡିକ୍ୟାପ୍ ହ୍ୱିଲ୍ ଚେୟାର ସମସ୍ତେ ଆସିକି ଦର୍ଶନ କରିପାରିବେ।
ଯେହେତୁ ଏତେ ଉଚ୍ଚ ମୂର୍ତ୍ତିଟା ଅଛି, ତେଣୁକରି ଆପଣ ବିସର୍ଜନ କଲା ବେଳକୁ ତ କୌଣସି ଗାଡ଼ିରେ ନେଇପାରିବେ, ତେଣୁ ବିସର୍ଜନ କ'ଣ କେମିତି ପ୍ଲାନିଂ କରୁଛନ୍ତି?
ନା, ବିସର୍ଜନ ଆମେ ତ ଏତେ ବଡ଼ ମୂର୍ତ୍ତି କୋଉଠି ନେଇପାରିବୁ ନାହିଁ। ଆମେ ବିସର୍ଜନ ଏଠି ପାଣି ସ୍ପ୍ରେ ଦ୍ୱାରା ଆମେ ଏଠି ବିସର୍ଜନ ପ୍ରଭୁଙ୍କୁ ଫାୟାର ଗାଡ଼ି ପାଣି ସ୍ପ୍ରେ ଦ୍ୱାରା ଆମେ ଏଠି ବିସର୍ଜନ ପ୍ରଭୁଙ୍କୁ କରିବୁ।
ବର୍ଷାର ବି ସମ୍ଭାବନା ଅଛି, ତେଣୁ ବର୍ଷା ଋତୁକୁ ଆଖି ଆଗରେ ରଖି ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ବର୍ଷା ତ ଆମେ ପ୍ରଭୁଙ୍କୁ ଡାକିବୁ, ଯେହେତୁ ଏତେ ବଡ଼ ଆକାରରେ କରୁଛୁ ବର୍ଷା ନ ହଉ, କାହିଁକିନା ସେଇଟା ତ ପ୍ରାକୃତିକ ଜିନିଷ, ଆମେ କହିପାରିବାନି କ'ଣ। ଯେହେତୁ ବି ଦର୍ଶକ ଆସିବେ, ଆମେ ଗୋଟେ ପଟେ ଗୋଟେ ପୁରା ପାଲଚାଳାଟେ କରୁଛୁ, ପୁରା ସେଟ୍ଟେ। ଏମର୍ଜେନ୍ସି ଯଦି ବର୍ଷା ହେଲା ଲୋକମାନେ ସେଇଠି ବି ସ୍ଥାନାନ୍ତର ରହିପାରିବେ।
କି ଗଣେଶଙ୍କର ହାତରେ ରହିଛି ବିଶ୍ୱ, ତେଣୁ ଗଣେଶ କେମିତି ବିଶ୍ୱକୁ ହାତରେ ରଖିଛନ୍ତି ସେଇଟା ଦେଖିବାକୁ ପାଇବେ। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ପାଇବେ। ତା ସହିତ ସୁରକ୍ଷାକୁ ରଖିକି ମଧ୍ୟ ତାକୁ ଦୃଷ୍ଟି ଦିଆଯାଇଛି ଏବଂ ବିକଳାଙ୍ଗ ଏବଂ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଅଛନ୍ତି ତାଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଆମେ ବି ଆଶା କରୁଛୁ ନିଶ୍ଚୟ ଅନ୍ୟ ଗଣେଶଙ୍କ ମୂର୍ତ୍ତି ପରି ଏ ମୂର୍ତ୍ତି ବି ସେମିତି ଲୋକ ଦର୍ଶନ କରନ୍ତୁ ଏବଂ ଏ ଯେଉଁ ଗଣେଶ ଚତୁର୍ଥୀଟା ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।